ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଖବର ଉପରେ। ପୋଖରୀରେ ଛୁଆ ମାଙ୍କଡ଼କୁ ଉଦ୍ଧାର। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ମୁଣ୍ଡମରାଇ ଗ୍ରାମର ଏକ ପୋଖରୀରେ ଏକ ଛୁଆ ମାଙ୍କଡ଼ଟିଏ ଗଛ ଡାଳରୁ ଖସି ପଡ଼ିଥିଲା। ରାତ୍ର ସମୟ ହୋଇଥିବାରୁ ମାଙ୍କଡ଼ଟି କୂଳରେ ଲାଗିପାରୁନଥିଲା। ଏମିତିକି କିଛି ଲୋକ ତାକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କାମୁଡ଼ିବା ଭୟ ଯୋଗୁଁ ବିଫଳ ହୋଇଥିଲେ। ଶେଷରେ ଗ୍ରାମବାସୀ ଧରାକୋଟ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ରାତ୍ର 8 ଘଣ୍ଟା ସମୟରେ ପୋଖରୀ ଭିତରୁ ମାଙ୍କଡ଼କୁ ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବିଭାଗ ଲାଗିଥିଲେ। ଆଲୁଅ ବ୍ୟବସ୍ଥା କରି ଉଦ୍ଧାର କାର୍ଯ୍ୟରେ କର୍ମଚାରୀମାନେ ଲାଗିଥିଲେ। ପ୍ରାୟ ଏକ ଘଣ୍ଟାର ପରିଶ୍ରମରେ ଆହତ ମାଙ୍କଡ଼ ଉଦ୍ଧାର ପାଇଥିଲା। ସାମାନ୍ୟ ଚିକିତ୍ସା ପରେ ମାଙ୍କଡ଼କୁ ଛଡ଼ାଯାଇଥିବା ଜଣାପଡ଼ିଛି। ଏନେଇ ଧରାକୋଟ ଅଗ୍ନିଶମ ଅଧିକାରୀ କ'ଣ ପ୍ରତିକ୍ରିୟା ରଖିଥିଲେ, ଆସନ୍ତୁ ଦେଖିନେବା।
ଯେକୌଣସି କାର୍ଯ୍ୟ କରିବା ପାଇଁ ହୁଏତ ସହଜ ହେଇପାରେ, କିନ୍ତୁ ଯେହେତୁ ଏଇଟା ମୁଖ୍ୟତଃ ରାତି ଥିଲା, ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଅପରେସନଟା। ଯାହା ହଉ, ସଫଳତାର ସହିତ ଆମେ ସେ କାର୍ଯ୍ୟଟାକୁ ସମ୍ପାଦନ କରିପାରିଛୁ।
ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ report, Focus on Nation News।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.